ଏବେ ବି ରହିଛି ଦ୍ୱନ୍ଦ୍ୱ, କାରଣ ଏ ସମ୍ପର୍କରେ ମନ୍ତ୍ରୀ ଦେଇଛନ୍ତି ଭିନ୍ନ ଭିନ୍ନ ମତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ନିଷ୍ପତ୍ତି ବି ହୋଇସାରିଛି। ଖୁବ୍ ଶୀଘ୍ର ଏନେଇ ମୋଡାଲିଟିଜ୍ ପ୍ରସ୍ତୁତ ହେବ। ବୈଠକ ପରେ ତାରିଖ ବି ସରକାର ଘୋଷଣା କରିବେ ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ। କିନ୍ତୁ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ତାରିଖ ଚାଲିଛି, ତାହା ଗୁଜବ, ଗୁଜବକୁ ଲୋକେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଆଇନ ମନ୍ତ୍ରୀ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, କିଛି ସମୟ ତଳେ ଯୋଉ ଆମେ ତାରିଖକୁ ନେଇ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ଆଇନ ମନ୍ତ୍ରୀ ଗୋଟେ ପ୍ରକାର ସ୍ପଷ୍ଟୀକରଣ ରଖିସାରିଛନ୍ତି, ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ, ଅର୍ଥାତ୍ ଗୁଜବ ଗୋଟେ ପ୍ରଚାର ହେଉଥିଲା ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ରତ୍ନଭଣ୍ଡାର ଯାଞ୍ଚ କମିଟିର ସଦସ୍ୟ ମାଧବ ମହାପାତ୍ର ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ଏନେଇ ସେମାନେ ମଧ୍ୟ କୌଣସି ଖବର ପାଇନାହାନ୍ତି, କାରଣ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ କେବଳ ରାଜ୍ୟ ସରକାରଙ୍କର, ସେଥିରେ ଅନ୍ୟ କେହି ହସ୍ତକ୍ଷେପ କରିପାରିବେନି। ଆମ ସହିତ ମଧ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୁଦର୍ଶନ, ଆମେ ଦେଖିଛେ କି ପରିଚାଳନା କମିଟିରେ ଆପଣ ପ୍ରଥମ ବ୍ୟକ୍ତି ଯିଏ ଉଠେଇଥିଲେ କି କାହିଁକି ରତ୍ନଭଣ୍ଡାର ଖୋଲା ନଯିବ, ଏବଂ ପରିଚାଳନା କମିଟିରେ କ'ଣ ଆଲୋଚନା ସେଦିନ ହୋଇଥିଲା ଏବଂ କ'ଣ 19 ତାରିଖ ଦିନ ଆପଣ ପ୍ରସଙ୍ଗ ଉଠେଇଥିଲେ?
ନାଇଁ, ଦେଖନ୍ତୁ, ପରିଚାଳନା କମିଟିରେ ବିଭିନ୍ନ ସମୟରେ ରତ୍ନଭଣ୍ଡାର ନେଇକରି କଥା ଉଠିଛି, କିନ୍ତୁ ଯେହେତୁ ଆମର ଏଜେଣ୍ଡାରେ ନଥାଏ, ସେ ବିଷୟରେ ଆଲୋଚନା କରାଯାଏ ନାହିଁ। ତେଣୁକରି ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ 8 ମାସ କାଳ ଗୋଟେ ଚିଠି ASI ଦେଇଛି as per the High Court order ଯେ 2018 ମସିହାରେ ଯେଉଁ ଟିମ୍ ଯାଇଥିଲେ, ସେମାନେ କିଛି କ୍ରାକ୍ସ ଏବଂ ବିମ୍ ଖସିବା, ପାଣି ସୋକ୍ କରିବା, ଏସବୁ ସ୍ପଷ୍ଟ ଭାବରେ ଲେଖିଥିଲେ। ତେଣୁକରି ମୁଁ ସେଇ ଚିଠି ଆଧାରରେ ମୁଁ ସେଇ ଚିଠିର କପି ଦେଇକରି ମ୍ୟାନେଜିଂ କମିଟି ଗ୍ରୁପରେ ମୁଁ ଲେଖିଥିଲି ଯେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ମ୍ୟାନେଜିଂ କମିଟିରେ ଆଲୋଚନା ହେବାର ଅଛି। କିନ୍ତୁ ଦେଖନ୍ତୁ ଆଜ୍ଞା, 8 ମାସ ସେ ଚିଠିକୁ ଲୁଚେଇକି ରଖିବା କେତେ ବଡ଼ ଆଜ୍ଞା। ମୋ କହିବା କଥା, ୟା ପରେ ତ ଇନକ୍ୱାରି ହେବା କଥା ଯେ 8 ମାସ କେମିତି ଗଲା। 8 ମାସଠୁ ଅଧିକ ହବ ମୁଁ ଯାହା ଜାଣିବାରେ। ସେ ଚିଠି ରହିଲା, ମ୍ୟାନେଜିଂ କମିଟିରେ ଆଲୋଚନା ହେଲାନି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ପବ୍ଲିକକୁ ଆସିଲା, ତାପରେ ଯାଇକି ମ୍ୟାନେଜିଂ କମିଟିରେ ଏ ବିଷୟରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ତାପରେ କମିଟି ଏସବୁ ଯାହା ତିଆରି କରାହେଇଛି। କିନ୍ତୁ ମୋର କନସର୍ନ ହେଲା ଗୋଟେ, ଦେଖନ୍ତୁ, ମନ୍ଦିର ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଆମ ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ମନ୍ଦିର। ମନ୍ଦିରର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ତେଣୁକରି ଯାହା ବି କ୍ରାକ୍ ହେଇଛି, ବର୍ତ୍ତମାନ ଯେଉଁ ଲେଜର ସ୍କାନିଂ ହେଇଛି, ତା ଦେହରେ ବି କ୍ରାକ୍ ଅଛି, କିନ୍ତୁ ଏକୁ ଗୋଟେ ଲଙ୍ଗ ଟର୍ମ ଆଜ୍ଞା ଟାଣି ଦିଆଗଲା। କିଏ କିଏ କହୁଛନ୍ତି ଆଜ୍ଞା, ମୁଁ ଜାଣିନି, ସମସ୍ତେ ଜାଣିଛନ୍ତି ସେ ବିଷୟରେ। କିନ୍ତୁ ମୋର ବର୍ତ୍ତମାନ କହିବା କଥା ଯେ ମୁଁ ସେଦିନ ଯେତେବେଳେ ଅନରେବୁଲ CM ସାର୍ଙ୍କୁ ଦେଖାହେଲି, ସେ ବହୁତ ପଜିଟିଭ ଅଛନ୍ତି ଏବଂ ଲ ମିନିଷ୍ଟର ସାର୍ଙ୍କୁ ମଧ୍ୟ ଦେଖା ହେଇଥିଲି, ସିଏ ବି ବହୁତ ପଜିଟିଭ ଅଛନ୍ତି। ମୋର ପୁରା ବିଶ୍ୱାସ ସରକାର ନିଷ୍ପତ୍ତି ନେବେ, ରତ୍ନଭଣ୍ଡାର କେବେ ଖୋଲିବ, କେବେ ମରାମତି ହେବ, କ'ଣ ହେବ, ସରକାର ଏ ବିଷୟରେ ଷ୍ଟ୍ରଙ୍ଗଲି ନିଷ୍ପତ୍ତି ନେବେ ଏବଂ କରିକି ମଧ୍ୟ ଦେଖେଇବେ। ଆଉ ଏ ଯୋଉ ଆଗରୁ ଯେମିତି ସବୁ ହଉଥିଲା ଯେ ଆଜ୍ଞା ଯାଇକି ଫେରି ଆସିବେ, ଚାବି ମିଳିଲାନି, ଇଏ ମିଳିଲାନି, ମୋତେ ମୋର ସେ ବିଶ୍ୱାସ ଆଉ ନାହିଁ। ଏବେ ଏହି ସରକାର ଯାହା ନିଷ୍ପତ୍ତି ନେବେ ତାକୁ କରିକି ଦେଖେଇବେ ଏବଂ ନିଷ୍ପତ୍ତି ନେବେ। ସରକାର ମଧ୍ୟ ବାରମ୍ବାର କହୁଛନ୍ତି ଯେ ଆମେ ରତ୍ନଭଣ୍ଡାର ବହୁତ ଶୀଘ୍ର ଖୋଲିବୁ। ସେଦିନ ଅନରେବୁଲ CM sir ମଧ୍ୟ ମୁଁ ଯେତେବେଳେ ଯାଇକିରି ଚିଠି ଦେଲି, କାହିଁକିନା ମୋର ଚିଠିରେ ଗୋଟିଏ ସବୁଠୁ ବଡ଼ ଉଲ୍ଲେଖ ଥିଲା ଯେ ପ୍ରଥମ ହେଲା ମନ୍ଦିରର ସୁରକ୍ଷିତ, ଯେହେତୁ 8-6 ବର୍ଷ ହେଲାଣି, ତା ଭିତରେ କେତେ ପାଣି କ'ଣ କ'ଣ ହେଇଛି କେବଳ ମହାପ୍ରଭୁଙ୍କୁ ହିଁ ଜଣା। ତେଣୁକରି ସେ ସରକାର ନିଶ୍ଚିତ ଭାବରେ ଏ ବିଷୟରେ ଗୋଟେ ଷ୍ଟ୍ରଙ୍ଗ
ଅଜିତ ପଶାୟତଙ୍କ ଯୋଉ ଗସ୍ତ ସୂଚୀ କାଲି ଗୋଟେ ଭାଇରାଲ ହେଇଛି, ତା ଦେହରେ ଲେଖା ହେଇଛି 8 ତାରିଖରୁ 27 ତାରିଖ ଭିତରେ ତାର ଇନଭେଣ୍ଟ୍ରି ୱାର୍କ କରାଯିବ ବୋଲି ଲେଖାଯାଇଛି। ତ ଆପଣ ଭାବୁଛନ୍ତି ଏଇଟା କେତେ ଦୂର ସତ୍ୟ ସତ୍ୟ, କାରଣ ତାଙ୍କର
ଦେଖନ୍ତୁ, ସେ ବିଷୟରେ ତ ମୁଁ ଅଫିସିଆଲି କିଛି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଆମର ଇଏ ଅନୁସାରେ ଯାହା ଡିସିସନ ନେବା କଥା ସରକାର ନେବେ। ଗଭର୍ଣ୍ଣମେଣ୍ଟ ଡିସିସନ ନେବ ଯେ କେବେ ଇନଭେଣ୍ଟରି ହେବ, କେବେ ଖୋଲାଯିବ ଏବଂ ଖୋଲାଯିବାଟା ବେସିକାଲି ଗଭର୍ଣ୍ଣମେଣ୍ଟ ହିଁ ଡିସିସନ ନେବ। ତ ମୋର ପୁରା ବିଶ୍ୱାସ ଗଭର୍ଣ୍ଣମେଣ୍ଟ ହିଁ ଆନାଉନ୍ସ କରିବେ ଯେ କେବେ ଖୋଲାଯିବ ଏବଂ କେବେ ରିପେୟାରିଂ ଏସବୁ କରାଯିବ। ସରକାର ଏ ବିଷୟରେ ସଚେତନ ଅଛନ୍ତି ଏବଂ ସରକାର ମଧ୍ୟ ବାରମ୍ବାର କହୁଛନ୍ତି। କିନ୍ତୁ ମୁଁ ଏ ବିଷୟରେ ଜାଣିନି ଯେ କ'ଣ ଇଏ କରାଯିବ, କାହିଁକିନା ମୁଁ ଯାହା ଜାଣିଛି, ଲାଷ୍ଟ ଯେଉଁ ମିଟିଂ ହେଇଥିଲା ଆମର ମ୍ୟାନେଜିଂ କମିଟି ମିଟିଂ, ସେ ମିଟିଂରେ ମଧ୍ୟ ମୁଁ ପ୍ରସ୍ତାବ ଦେଇଥିଲି ଯେ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯିଏକି ମ୍ୟାନେଜିଂ କମିଟିର ମେମ୍ବର ଅଛନ୍ତି, ସେ କମିଟିରେ ସେ ନଥିଲେ, ଯାହା ମୋ ପାଖରେ କାଗଜ ଥିଲା। ଏବଂ ଆମର ପବ୍ଲିକ ସାଇଟ୍ରୁ ଅଶୋକ ମହାପାତ୍ର ସାର୍, ଯିଏକି ମୁକ୍ତିମଣ୍ଡପର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଏବଂ ସିନିୟର ଲୟର, ଜଣେ ବରିଷ୍ଠ ସଦସ୍ୟ ସିଏ, ତାଙ୍କୁ ମଧ୍ୟ ମେମ୍ବରରେ ନେବା ପାଇଁ ମୁଁ ଅନୁରୋଧ କରିଥିଲି। ଏସବୁ ହେଲାଣି କି ନାହିଁ, ସେମାନଙ୍କୁ ମେମ୍ବରସିପ୍ରେ ନିଆ ହେଲାଣି କି ନାହିଁ, କ'ଣ ହେଲାଣି, ଏ ବିଷୟରେ ତ ମୁଁ କିଛି ଜାଣିନି। କିନ୍ତୁ ଅଫିସିଆଲି ଆମେ ଜାଣିନୁ। କିନ୍ତୁ ମୋର ପୁରା ବିଶ୍ୱାସ ସରକାର ନିଶ୍ଚିନ୍ତ ଖୋଲିବେ ଆଉ ବହୁତ ଜଲ୍ଦି ଏ ବିଷୟରେ ଡିସିସନ ନେଇ କରିବେ।
ଗୋଟେ ଜିନିଷ ହେଉଛି, ଏତେ ଦୀର୍ଘ ଦିନ ହେଲାଣି ଆପଣ ଯୋଉ ରିପୋର୍ଟ କଥା କହୁଥିଲେ କି ରିପୋର୍ଟରେ ସ୍ପଷ୍ଟ।
ଲେଖା ହେଇଛି କି ପଥର ଝଡୁଛି। ତେଣୁ ଏତେ ଦିନ ହେଲା କାହିଁକି ଚୁପ୍ ବସିଛନ୍ତି? ମାନେ ଏତେ ବିପଦସଂକୁଳ ଅବସ୍ଥାରେ ମନ୍ଦିର ରହିଛି, ରତ୍ନଭଣ୍ଡାର ରହିଛି।
ମୁଁ ତ ଆଜ୍ଞା କହୁଛି, ଏ ବିଷୟରେ ଇନକ୍ୱାରି ହେବାର ଆବଶ୍ୟକ ଅଛି। ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଏ ବିଷୟରେ ତଦନ୍ତ କରିବେ। କାରଣ ଏଇ ଯୋଉ ଆପଣଙ୍କର 6 ବର୍ଷ ଡିଲେ ହେଇଛି କ'ଣ ପାଇଁ? ସାମାନ୍ୟ ଘର ଟିକେ ଫାଟିଗଲେ ଆମେ ତାକୁ ଇମିଡିଏଟଲି ଇଏ କରୁଛେ, ପାଣି ଗଳୁଛି ବୋଲି। ଯଦି ମହାପ୍ରଭୁଙ୍କ ମନ୍ଦିର ପାଖରେ ରତ୍ନଭଣ୍ଡାର ଅଛି, ତ ଏସବୁ ଡିଲେ କାହିଁକି ହେଲା? ଆଉ ସବୁଠୁ ବଡ଼ ଡିଲେର ଇନକ୍ୱାରି ହେବା ଦରକାର, ଯୋଉଟା କି ଯୋଉ ଏଏସ୍ଆଇ ମୋଷ୍ଟ ଅର୍ଜେଣ୍ଟ କରିକି ଚିଠି ଲେଖିଥିଲା ଯେ ମୋଷ୍ଟ ଅର୍ଜେଣ୍ଟ ଭାବରେ ଯେ ମନ୍ଦିର as per the High Court order, ତ ସେଇଟାକୁ କାହିଁକି ମ୍ୟାନେଜିଂ କମିଟିକୁ ଆସିନଥିଲା? କାହିଁକି ଜଣେ ମ୍ୟାନେଜିଂ କମିଟିର ମେମ୍ବର୍ସ ଏଇ ବିଷୟରେ କାହିଁକି କହିବା ପର୍ଯ୍ୟନ୍ତ ଗଲା? ତେଣୁକରି ମୁଁ ଜାଣିବାରେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି ହେବ। ସିଏ ତ ଆଜ୍ଞା ପର କଥା, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ମନ୍ଦିରର ସୁରକ୍ଷିତ ଆଉ ମୋର ସରକାରଙ୍କ ଉପରେ ବିଶ୍ୱାସ, ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଡିସିସନ ନେଇକରି ଏ ବିଷୟରେ ଇଏ କରିବେ। କିନ୍ତୁ କୋଉଠି କ'ଣ ଆନାଉନ୍ସ ହେଉଛି, ମୁଁ ସେ ବିଷୟରେ ଜାଣିନି।
ଯଦି ରତ୍ନଭଣ୍ଡାର ଖୋଲାଯାଏ, ଯାହା ଅରିଜିତ ପଶାୟତଙ୍କର ଗସ୍ତୁତି ରଖିଛି, ତାହେଲେ କିଭଳି ତାକୁ ଷ୍ଟ୍ରଙ୍ଗ ରୁମ୍ କରାଯିବ? କାରଣ ଆପଣ ମଧ୍ୟ ଜାଣିଥିବେ କି ଏତେ ଅଳଙ୍କାର ଅଛି, ତାକୁ କୋଉ ଜାଗାରେ ରଖାଯିବ, ତାକୁ ପୁଣି ଷ୍ଟ୍ରଙ୍ଗ ରୁମ୍ କେମିତି ରଖିବ, ଆଗକୁ ପୁଣି ସେ ଘର ଭିତରେ ପୁଣି ସେ ସିନ୍ଦୁକ ରଖାଯିବ ନା ସେଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା, ଲକର ବ୍ୟବସ୍ଥା କରାଯିବ?
ସେ ତ ଆଜ୍ଞା ଦେଖନ୍ତୁ, ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକଟି ଜିନିଷକୁ କେମିତି ଠିକ୍ ଭାବରେ ରଖାଯିବ ଏବଂ ତାକୁ ଠିକ୍ ଭାବରେ କରାଯିବ, ନିଶ୍ଚିତ ନିଷ୍ପତ୍ତି ନେବେ। ଦେଖନ୍ତୁ, ସେଥିରେ କୌଣସି ଅସୁବିଧା ହେବ ନାହିଁ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଦେଖନ୍ତୁ, ଗୋଟିଏ କଥା ଆପଣମାନେ ଜାଣିଥିବା ଦରକାର, 92ରେ ବୋଧେ ମୋର ଯେତେ ଦୂର ମନେ ପଡୁଛି, ମହାପ୍ରଭୁଙ୍କ ରତ୍ନବେଦୀ ପାଖରେ ଗୋଟିଏ ପଥର ଖସିଥିଲା। ସେତେବେଳେ ଇମିଡିଏଟଲି ମହାପ୍ରଭୁଙ୍କୁ 6 ମାସ ପର୍ଯ୍ୟନ୍ତ ବାହାରକୁ ଭିତର କାଠ ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ରିପେୟାରିଂ କରାଯାଇଥିଲା। ତ ଯଦି ଆମର ମନ୍ଦିର ଆକ୍ଟ ଅଛି, ରିପେୟାରିଂ କରିବାର ଆବଶ୍ୟକ ଅଛି ଯେକୌଣସି ଜାଗାରେ ଯଦି ପଥର ଖସିବ, ତ ଏସବୁ ଜିନିଷ ଅଲରେଡି ହେଇଛି ଆଗରୁ। ଏବେ ରତ୍ନକୁ ଘୁଞ୍ଚେଇକିରି ରତ୍ନ କୋଉଠି ରହିବ, ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି। ତେଣୁକରି ମୋର ପୁରା ବିଶ୍ୱାସ, ଯେହେତୁ ସରକାର ଏ ବିଷୟରେ, କାହିଁକିନା ମୁଁ ଯେତେବେଳେ ଅନରେବୁଲ ସିଏମ୍ ସାର୍ଙ୍କ ସହିତ ଏବଂ ଅନରେବୁଲ ଲ ମିନିଷ୍ଟରଙ୍କ ସହିତ କଥା ହେଇଥିଲି, ତ ସେ ବହୁତ ପଜିଟିଭ ଅଛନ୍ତି। ସେ ପୁରା କହିଛନ୍ତି ଯେ ଆମେ ବହୁତ ଷ୍ଟ୍ରଙ୍ଗଲି ଡିସିସନ ନେଇକିରି ରାଇଟ୍ ଟାଇମ୍ରେ ଆମେ ରାଇଟ୍ ଜିନିଷ କରିବୁ। ମୋର ଏ ବିଶ୍ୱାସ ଯେ ଆଉ ସେମିତି ହବନି ଯେ ଚାବି ପାଇଁ କିଏ ଫେରି ଆସିବ।
ଆମେ ଜାଣିଛେ, ଯେମିତି 19 ତାରିଖ ବୈଠକରେ ଆପଣ ମଧ୍ୟ କହିଥିଲେ, ଯଦି ଖରାପ ହେଇଛି ତେବେ ଇମିଡିଏଟଲି କାମ ହଉ, ଆମେ କାହିଁକି ରଥକୁ ଅପେକ୍ଷା କରିବା, କାହିଁକି ସମୟ? କାରଣ ଗତଥର ଏପ୍ରିଲ 4 2018ରେ ଖୋଲା ହେଇଥିଲା, ତ ସେ ସମୟ ତ ରଥଯାତ୍ରା ନଥିଲା। ତେଣୁ ଖୋଲିବାକୁ ହେଲେ ମାନସିକତା ଦରକାର ଏବଂ ଖୋଲିବା ପାଇଁ ଉତ୍ସାହ ଦରକାର, କାରଣ ଏବେ ସ୍ଥିତି ଆହୁରି ଖରାପ, ଆଗକୁ ବର୍ଷା ମଧ୍ୟ ରହିଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଏଇଟା ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି। ଦେଖନ୍ତୁ, ଗଜପତି ମହାରାଜ ମଧ୍ୟ ଲାଷ୍ଟ ଟାଇମ୍ ବି କହିଛନ୍ତି ରତ୍ନଭଣ୍ଡାର ଖୋଲା ହେବା ଦରକାର। ପ୍ରତ୍ୟେକଟି ଭକ୍ତ ଚାହୁଁଛନ୍ତି ଖୋଲାଯାଉ, ମରାମତି ହଉ, ନୋ ଡାଉଟ୍, ଏଥିରେ କେହି ଇଏ କରିବେ ନାହିଁ। ତେଣୁକରି ମୁଁ ଯେଉଁ ଟାଇମିଂ ଆମର ଯେଉଁ ଯେହେତୁ କିଛି ମେମ୍ବର୍ସ ଏବଂ ଏମାନେ ସମସ୍ତେ କହିଥିଲେ, ସାମୂହିକ ଭାବରେ ନିଷ୍ପତ୍ତି କରାଯାଇଥିଲା, ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି। କିନ୍ତୁ ମୋ କହିବା କଥା, ଯୋଉଠି ଅର୍ଜେନ୍ସି ଅଛି, ଯୋଉଠି ପଥର ଖସିଲା ରତ୍ନବେଦୀ ପାଖରେ ବି ମହାପ୍ରଭୁଙ୍କୁ 6 ମାସ ଆଗକୁ ନିଆଗଲା, ରତ୍ନ କ'ଣ ଆଜ୍ଞା ମହାପ୍ରଭୁଙ୍କଠୁ ବଡ଼ କି? ତେଣୁକରି ଆଜ୍ଞା ମହାପ୍ରଭୁଙ୍କ ମନ୍ଦିର ସୁରକ୍ଷା ସବୁଠୁ ବଡ଼। ତାପରେ ଯାଇକିରି ଆପଣ ଯାହା ବି ଡିସାଇଡ୍ କରିବେ, ରତ୍ନ କୋଉଠି ରଖିବେ, କେମିତି ଷ୍ଟ୍ରଙ୍ଗ ରୁମ୍ ହବ, ଯେତେବେଳେ ସରକାର ଏତେ ବଡ଼ ଡିସିସନ ନେବେ, ନିଶ୍ଚିନ୍ତ ତାର ସୁରକ୍ଷିତ ପାଇଁ ସେ ଉପରେ ଡିସିସନ ନେବେ। ଏବଂ ସମସ୍ତେ ମଧ୍ୟ ସବୁ ସେବାୟତ ମାନେ ସହଯୋଗ କରୁଛନ୍ତି। ସମସ୍ତଙ୍କ ଇଚ୍ଛା ଯେ ମହାପ୍ରଭୁଙ୍କ କାର୍ଯ୍ୟ ହଉ, ମହାପ୍ରଭୁଙ୍କ ମନ୍ଦିର।
ଜଷ୍ଟିସ ରଘୁବୀର ଦାସ କମିଶନ ବସିଥିଲା ଗୋଟେ ଚାବିକୁ ନେଇ, କାରଣ ଗତଥର ସେମାନେ ଯାଇଥିଲେ, କହିଲେ ଚାବି ଖୋଲିଲାନି, ଚାବି ନାହିଁ, ତେଣୁ ଫେରି ଆସିଥିଲେ। ତେଣୁ ଏଥର ମଧ୍ୟ ସେଇ ଚାବି ପ୍ରସଙ୍ଗ ଆଉ ଆସିବନି ତ? କାରଣ ରଘୁବୀର ଦାସ କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ ନାହିଁ, ସେ କ'ଣ ଲେଖିଥିଲେ, ଚାବି ଦୋଷ କିଏ ଅଛି, ତେଣୁ ଏଥର ପୁଣି ସେଇ ପ୍ରସଙ୍ଗ ପୁଣି
ମୋର ଗଭର୍ଣ୍ଣମେଣ୍ଟ ଉପରେ ପୁରା ବିଶ୍ୱାସ, ସେ ଜିନିଷ ଆଉ ହବନି ଆଜ୍ଞା। ଚାବି ଖୋଲିଲାନି, ଆପଣଙ୍କ ଘରକୁ କିଏ ଯାଇଥିବେ 17-18 ଜଣ ଲୋକ, ଆପଣ ଦେଖୁଛନ୍ତି ଘର ବିଭିନ୍ନ ଜାଗାରେ କ୍ରାକ୍ ହେଇଛି, ଗୋଟେ ବୈଷୟିକ ଟିମ୍ ଯାଉଛି, ଆପଣ ଛାଡ଼ିକି 6 ବର୍ଷ ରହିଯିବେ? ଏଇଟା କି କଥା ଆଜ୍ଞା? ତେଣୁକରି ଏଇ ଗଭର୍ଣ୍ଣମେଣ୍ଟ ଉପରେ ମୋର ବିଶ୍ୱାସ ଅଛି, ସେମାନେ ନିଶ୍ଚିନ୍ତ ଭାବରେ ଆଉ ସେ ଜିନିଷ ପୁରୁଣା ଜିନିଷ ଦୋହରିବେନି। ତେଣୁକରି ସମୟ ଲାଗୁଛି, ସେ ବିଚାର କରିକିରି ସେମାନେ ରାଇଟଲି ଡିସିସନ ନେବେ। ଏମିତି କିଛି ନ ହଉ ପୁଣି ଯେ ଯାଇଥିବେ ଚାବି ପାଇଁ ଫେରି ଆସିଲେ, ଆଜି ଆଉ କ'ଣ ଅସୁବିଧା ହେଇଗଲା କହିଦେଇକିରି ଫେରି ଆସିବେ, ପୁଣି ଗୋଟେ ମହାପ୍ରଭୁଙ୍କ ଇଏ ପ୍ରତି ଗୋଟେ ଅନ୍ୟାୟ ହବ, ମାନେ ଯୋଉ ଅନ୍ୟାୟ ଅଲରେଡି ହେଇଛି। ତେଣୁକରି ମୋତେ ପୁରା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗଲି ଏ ବିଷୟରେ ଡିସିସନ ନେବେ।
ଧନ୍ୟବାଦ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯିଏ ଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେ ସ୍ପଷ୍ଟ ଭାବେ କହିଛନ୍ତି କି ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି। ଏଥିପାଇଁ ଖାଲି ରଥଯାତ୍ରା ନୁହେଁ, ଯେହେତୁ ଅର୍ଜେଣ୍ଟ ବେସିସ୍ରେ ଏହି ସେ ଚିଠି ଦେଇଛି, ତେଣୁ ଯେକୌଣସି ସମୟରେ ମଧ୍ୟ ଖୋଲାଯାଇପାରିବ। ଏବଂ ବିଶେଷ ଭାବରେ ରତ୍ନଭଣ୍ଡାର ଚାବି ଭଳି ପ୍ରସଙ୍ଗ କରନ୍ତୁ ନାହିଁ, କାରଣ ଏ ନେଇ ମଧ୍ୟ ଯେଉଁ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଯେଉଁ 12 ଟିମ୍, ସେ ଟିମ୍ରେ ମଧ୍ୟ ପୁରୀ ଏସ୍ପିଙ୍କି ରଖାଯାଉ ଏବଂ ବିଶେଷ ଭାବେ ଜଣେ ପରିଚାଳନା କମିଟିରେ ମଧ୍ୟ ଜଣେ ଓକିଲ ମଧ୍ୟ ଅଛନ୍ତି, ତାଙ୍କ ମୁକ୍ତିବଣ୍ଡ ପଣ୍ଡିତ ସଦସ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯାଉ। ତ ଏହାଦ୍ୱାରା ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ସହଜ ସୁଗମ ହୋଇପାରିବ।
ଅନେକ ପ୍ରତିକ୍ରିୟା। ଅକ୍ଷୟ, ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ ଏବଂ କେମିତି କ'ଣ ଖୋଲାଯିବ? ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।